ନବୀନ ନିବାସରେ ଲାଗିଲା ନିଆଁ। ବିଜେଡି ବନାମ ବିଜେଡି କଳି। ଥମୁନି ୱାକଫ ନିଆଁ, ଜଳୁଛନ୍ତି ନେତା। ଦର୍ଶକ ବନ୍ଧୁ, ନିକଟରେ ୱାକଫ ବିଲ୍ ସପକ୍ଷରେ ମତଦାନ ଘଟଣା ବିଜେଡି ଭିତର କଳିକୁ ପଦାରେ ପକାଇଛି। ଗତ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରଠୁ ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ଅସନ୍ତୋଷର ନିଆଁ କୁହୁଳୁଥିବା ଦେଖିବାକୁ ମିଳିଥିଲା। କିଛି ନେତା ପରୋକ୍ଷରେ ତାଙ୍କୁ ଇଙ୍ଗିତ କଲା ଭଳି ବୟାନ ବି ଦେଇଥିଲେ। ହେଲେ ଏଥର ସିଧାସଳଖ ତାଙ୍କ ନାଁରେ ଟାର୍ଗେଟ କରିଛନ୍ତି ଦେବାଶିଷ ସାମନ୍ତରାୟ ଓ ପ୍ରଭାତ ତ୍ରିପାଠୀଙ୍କ ପରି ନେତା। ଆଉ ପାଣ୍ଡିଆନଙ୍କ ସୁରକ୍ଷାରେ ବାହାରିଛନ୍ତି ଦଳର ସାଂସଦ ଓ ନେତା। ସୋସିଆଲ ମିଡିଆରେ ନିଜ ଦଳର ନେତାଙ୍କୁ ଟାର୍ଗେଟ କରିବାକୁ ବି ଭୁଲି ନାହାନ୍ତି। ଏନେଇ ନବୀନ କେବଳ ଅନୁଧ୍ୟାନ କରୁଥିବା କହି ନୀରବ ରହିଛନ୍ତି। ଦଳ ଗଠନ ପରଠୁ ଧର୍ମ ନିରପେକ୍ଷତାର ଆଦର୍ଶରେ ଚାଲିଥିବା ବିଜେଡି ୱାକଫ ବିଲ୍କୁ ସମର୍ଥନ କରି ସଂଖ୍ୟାଲଘୁଙ୍କ ବିଶ୍ୱାସ ହରାଇବା ନେଇ ଆଶଙ୍କା ବଢ଼ିଛି। ତେବେ ନିକଟରେ ଭୁବନେଶ୍ୱରରେ ପହଞ୍ଚି ସସ୍ମିତ ପାତ୍ରଙ୍କୁ କଡ଼ା ସମାଲୋଚନା କରିଥିଲେ ମୁନ୍ନା ଖାଁ। ଦଳରେ ଦୋମୁହାଁ ନୀତି ଚଳିବନି। ସଂସଦୀୟ ବୋର୍ଡ ବୈଠକରେ ବିଲ୍କୁ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲା। ବିଲ୍ ବିରୋଧରେ ଭୋଟ ପାଇଁ ନବୀନ ବାବୁ ସ୍ପଷ୍ଟ ଭାବେ କହିଥିଲେ। ଇଫତାର ପାର୍ଟିରେ ବି ନବୀନ ବାବୁ ଏନେଇ ସ୍ପଷ୍ଟ କରିଥିଲେ। ସସ୍ମିତ କାହିଁକି ଟ୍ୱିଟ୍ କରି ବିବେକାନୁମୋଦିତ ଭୋଟ ପାଇଁ କହିଥିଲେ ଜାଣିନଥିବା ମୁନ୍ନା ଖାନ କହିଥିଲେ। ଏନେଇ ନବୀନ ନିବାସରେ ପହଞ୍ଚିଥିଲେ ସଂଖ୍ୟାଲଘୁ ସମ୍ପ୍ରଦାୟର କର୍ମୀ। ନବୀନ ଖୁବ୍ ଶୀଘ୍ର ଅନୁଧ୍ୟାନ କରି ନିଷ୍ପତ୍ତି ନେବେ ବୋଲି ମୁନ୍ନା ଖାନ କହିଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।